So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଯଦି ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣିଛୁ, ଯାହାକି ଆପଣଙ୍କର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2021 ମସିହାରେ ଆସିବାର ବହୁତ ସମ୍ଭାବନା ଅଛି କିମ୍ବା ଏହି ଫର୍ମାଟ୍ର କୋଶ୍ଚିନ୍ ନିଶ୍ଚିତ ଭାବରେ ଆପଣ ପାଇପାରିବେ। ତ ଦେଖନ୍ତୁ, କୋଶ୍ଚିନ୍ଟି କ'ଣ ରହିଛି। ଏକ ଯାତ୍ରୀବାହୀ ରେଳଗାଡ଼ି ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଚାଲେ। ରେଲୱେ ଷ୍ଟେସନରୁ ଗୋଟିଏ ମାଲଗାଡ଼ି ଛାଡ଼ିବାର 6 ଘଣ୍ଟା ପରେ ସେହି ସ୍ଥାନରୁ ଚାଲିବା ଆରମ୍ଭ କରି 4 ଘଣ୍ଟା ପରେ ତାକୁ ଅତିକ୍ରମ କଲେ ମାଲଗାଡ଼ିଟିର ଘଣ୍ଟା ପ୍ରତି ଗତି କେତେ ହେବ? ଅପସନ୍ ଗୁଡ଼ିକ ରହିଛି ଘଣ୍ଟା ପ୍ରତି 32 କିଲୋମିଟର, ଘଣ୍ଟା ପ୍ରତି 48 କିଲୋମିଟର, ଘଣ୍ଟା ପ୍ରତି 60 କିଲୋମିଟର ଏବଂ ଘଣ୍ଟା ପ୍ରତି 50 କିଲୋମିଟର। ପ୍ରଥମେ ଆପଣ ପ୍ରଶ୍ନଟିକୁ ଭଲ ଭାବେ ବୁଝନ୍ତୁ, ତାପରେ ଏହାର ସଲ୍ୟୁସନ୍ ବାହାର କରିବେ। କୋଶ୍ଚିନ୍ କହୁଛି, ଗୋଟେ ରେଲୱେ ଷ୍ଟେସନ୍ ଅଛି। ସେ ରେଲୱେ ଷ୍ଟେସନରୁ ଆପଣମାନଙ୍କର ଦୁଇଟା ଗାଡ଼ି ବାହାରିଛନ୍ତି, ଗୋଟେ ଯାତ୍ରୀବାହୀ ରେଳଗାଡ଼ି, ଗୋଟେ ହେଉଛି ଆପଣଙ୍କର ମାଲଗାଡ଼ି। ମାଲଗାଡ଼ିଟା ଆପଣମାନଙ୍କର ପ୍ରଥମେ ବାହାରିଛି। ମାଲଗାଡ଼ି ବାହାରିବାର 6 ଘଣ୍ଟା ପରେ ସେହି ସ୍ଥାନରୁ ଆପଣମାନଙ୍କର ଯାତ୍ରୀବାହୀ ରେଳଗାଡ଼ିଟି ବାହାରିଛି ଏବଂ ଯାତ୍ରୀବାହୀ ରେଳଗାଡ଼ିଟି ମାଲବାହୀକୁ 4 ଘଣ୍ଟା ପରେ ଅତିକ୍ରମ କରିଛି। ଯଦି ଯାତ୍ରୀବାହୀ ରେଳଗାଡ଼ିର ବେଗ ହେଉଛି 80 କିଲୋମିଟର ପ୍ରତି ଘଣ୍ଟା, ତେବେ ମାଲଗାଡ଼ିଟିର ବେଗ କେତେ? ଏତିକି ପଚାରିଛି ଆପଣଙ୍କୁ। ଓକେ, କ୍ଲିଅର ହେଲେ? ତାହେଲେ କୋଶ୍ଚିନ୍ ଆପଣଙ୍କୁ ଯାତ୍ରୀବାହୀ ରେଳଗାଡ଼ିର ବେଗ ଦେଇଛି, ମାଲବାହୀ ରେଳଗାଡ଼ିର ବେଗ ପଚାରିଛି। ଆଉ କ'ଣ କହିଛି ଯେ ରେଲୱେ ଷ୍ଟେସନରୁ ଆପଣମାନଙ୍କର ମାଲଗାଡ଼ି ଛାଡ଼ିବାର 6 ଘଣ୍ଟା ପରେ ଆପଣମାନଙ୍କର ଯାତ୍ରୀବାହୀ ରେଳଗାଡ଼ିଟି ବାହାରିଲା ଏବଂ ତାକୁ 4 ଘଣ୍ଟା ପରେ ଅତିକ୍ରମ କଲା। ଏତିକି ଡାଟା ଦେଇଛି। ଡାଟା ଦେଇକି ଆପଣଙ୍କୁ ପଚାରିଛି ଆପଣମାନଙ୍କର ମାଲଗାଡ଼ିଟିର ବେଗ କେତେ। ତ ଚାଲନ୍ତୁ ଦେଖିବା ଏହାର ସଲ୍ୟୁସନ୍ଟିକୁ। ଦେଖନ୍ତୁ ପିଲାମାନେ, ଏଥିରେ ଯେଉଁ ୟୁଜ୍ ହେଉଥିବା କନସେପ୍ଟଟିକୁ ପ୍ରଥମେ ଆପଣ ବୁଝିଗଲେ ଆପଣ କୋଶ୍ଚିନ୍ର ସଲ୍ୟୁସନ୍ ବାହାର କରିବାରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆପଣମାନଙ୍କୁ ପିଲାମାନେ ଦେଖନ୍ତୁ, କୋଶ୍ଚିନ୍ କ'ଣ ଦେଇଛି ନା ମାଲଗାଡ଼ିର ଘଣ୍ଟା ପ୍ରତି ବେଗ ଦେଇଛି। ଦେଖନ୍ତୁ, ଆପଣଙ୍କର ବେଗ କେତେବେଳେ ବାହାରେ? ପିଲାମାନେ କୁହନ୍ତୁ, ବେଗ କେତେବେଳେ ବାହାରେ? ଆମକୁ ଯେତେବେଳେ ଦୂରତା ଜଣାଥିବ ଏବଂ ସମୟ ଜଣାଥିବ, ଆମେ ଆପଣମାନଙ୍କର କ'ଣ ବାହାର କରିବା ନା ବେଗ ବାହାର କରିପାରିବା। ଓକେ, ହଁ କି ନା? ତ ଆପଣଙ୍କୁ କୋଶ୍ଚିନ୍ କହୁଛି ଯାତ୍ରୀବାହୀ ରେଳଗାଡ଼ିର ଘଣ୍ଟା ପ୍ରତି ବେଗ ହେଉଛି 80 କିଲୋମିଟର। କ'ଣ? ଯାତ୍ରୀବାହୀ ରେଳଗାଡ଼ିର ଘଣ୍ଟା ପ୍ରତି ବେଗ ହେଉଛି 80 କିଲୋମିଟର। 4 ଘଣ୍ଟାରେ ରେଳଗାଡ଼ିଟି କେତେ ଦୂରତା ଅତିକ୍ରମ କରିଥିବ କୁହନ୍ତୁ। ଆପଣମାନଙ୍କର କୋଶ୍ଚିନ୍ ଅନୁସାରେ କୁହାଯାଇଛି ଯେ ଯାତ୍ରୀବାହୀ ରେଳଗାଡ଼ିଟି 4 ଘଣ୍ଟା ତାର ଯାତ୍ରା ଆରମ୍ଭ କରିବାର 4 ଘଣ୍ଟା ପରେ ମାଲବାହୀ ରେଳଗାଡ଼ିକୁ ଅତିକ୍ରମ କଲା। ତାମାନେ ସେ ଯେଉଁ 4 ଘଣ୍ଟାରେ ସେ ରେଲୱେ ଷ୍ଟେସନରୁ ଆପଣମାନଙ୍କର ମାଲବାହୀ ରେଳଗାଡ଼ି ପାଖକୁ ଯାଇକି ଅତିକ୍ରମ କଲା, ସେ କେତେ ଡିଷ୍ଟାନ୍ସ କଭର କଲା, ସେ କେତେ ଦୂରତା ଅତିକ୍ରମ କଲା ଜାଣିବେ କେମିତି? ତାର ଘଣ୍ଟା ପ୍ରତି ବେଗ ଦେଇଛି 80 କିଲୋମିଟର, ତାହେଲେ 4 ଘଣ୍ଟାରେ କେତେ ଯିବ ନା 4 ଗୁଣନ 80, ଅର୍ଥାତ୍ 320 କିଲୋମିଟର। ତାହେଲେ ଏଇଥିରୁ ଆମେ ଜାଣୁଛନ୍ତି ଯେ ଆପଣମାନଙ୍କର ରେଲୱେ ଷ୍ଟେସନ ଠାରୁ ଆପଣଙ୍କର ମାଲଗାଡ଼ିଟି କେତେ ଦୂରତାରେ ଯାଇକି ପହଞ୍ଚିଛି? 320 କିଲୋମିଟର ଦୂରତାରେ ଯାଇକି ପହଞ୍ଚିଛି। ଏଇ ଯେଉଁ 4 ଘଣ୍ଟା ଭିତରେ, 4 ଆୱାର ଭିତରେ ଆପଣମାନଙ୍କର 320 କିଲୋମିଟର ଯାଇକି ପହଞ୍ଚିଛି ଏବଂ ଏଇ 320 କିଲୋମିଟରଟି କଭର କରିବା ପାଇଁ ତାର ବେଗ କେତେ ହେଇଛି? ଓକେ, ଦେଖନ୍ତୁ, ପ୍ରଥମ କଥା ଜାଣିଦେଲେ। ତାପରେ କୋଶ୍ଚିନ୍ କହୁଛି ଯେ ଯାତ୍ରୀବାହୀ ରେଳଗାଡ଼ିଟି ଅନ୍ୟ ଏକ ମାଲଗାଡ଼ି ସେଇ ଷ୍ଟେସନ ଛାଡ଼ିବାର 6 ଘଣ୍ଟା ପରେ ବାହାରିଲା ଏବଂ 4 ଘଣ୍ଟା ପରେ ତାକୁ ଅତିକ୍ରମ କଲା। ଅର୍ଥାତ୍ 320 କିଲୋମିଟରକୁ ଆପଣମାନଙ୍କର ସିଏ ତାହେଲେ ମୋଟରେ କେତେ ଘଣ୍ଟାରେ ଅତିକ୍ରମ କଲା ନା 6 ଘଣ୍ଟା ପରେ ବାହାରିଲା ଏବଂ 4 ଘଣ୍ଟା ପରେ ଆପଣଙ୍କର ଅତିକ୍ରମ କଲା। ତାହେଲେ ମୋଟାମୋଟି କହିବାକୁ ଗଲେ ମାଲଗାଡ଼ିଟି ଆପଣମାନଙ୍କର 10 ଘଣ୍ଟାରେ କେତେ ଦୂରତା ଅତିକ୍ରମ କରୁଛି ନା 320 କିଲୋମିଟର ଦୂରତା ଅତିକ୍ରମ କରୁଛି। ଏବେ ବର୍ତ୍ତମାନ ଆମେ ମାଲଗାଡ଼ିଟି କେତେ ଦୂରତା ଅତିକ୍ରମ କରୁଛି ପାଇଗଲେ ଏବଂ ସେଇ ଦୂରତାକୁ ଅତିକ୍ରମ କରିବା ପାଇଁ କେତେ ସମୟ ଲଗେଇଛି ତାହା ମଧ୍ୟ ପାଇଗଲେ। ତେବେ ବର୍ତ୍ତମାନ ଆମେ ଫର୍ମୁଲା ପକାଇବା, ବେଗ ଦୂରତା ବିଭକ୍ତ ସମୟ। ଅର୍ଥାତ୍ 320 କିଲୋମିଟରକୁ ଆପଣ ଯଦି ଭାଗ କରିଦେଉଛନ୍ତି 10 କିଲୋମିଟରରେ, ତାହେଲେ 32 କିଲୋମିଟର ପ୍ରତି ଘଣ୍ଟା ହେଉଛି ଆପଣମାନଙ୍କର ବେଗ ଏବଂ ଯାହାକି ଆପଣମାନଙ୍କର ଆବଶ୍ୟକ ଉତ୍ତରଟି। ମୁଁ ଆଉଥରେ ଆପଣମାନଙ୍କୁ କୋଶ୍ଚିନ୍ଟିକୁ ପଢ଼ି ଆଉଥରେ ବୁଝେଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ କୋଶ୍ଚିନ୍ କହୁଛି ଗୋଟେ ଯାତ୍ରୀବାହୀ ରେଳଗାଡ଼ି ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ରେଲୱେ ଷ୍ଟେସନରୁ ଆପଣମାନଙ୍କର ଗୋଟିଏ ମାଲଗାଡ଼ି ଛାଡ଼ିବାର 6 ଘଣ୍ଟା ପରେ ବାହାରିଲା ଏବଂ 4 ଘଣ୍ଟା ପରେ ଆପଣମାନଙ୍କର ସେ ମାଲଗାଡ଼ିଟିକୁ ଅତିକ୍ରମ କଲା। ତେବେ ମାଲଗାଡ଼ିଟିର ଘଣ୍ଟା ପ୍ରତି ବେଗ କେତେ? ଆପଣ ମାଲଗାଡ଼ିଟିର ଘଣ୍ଟା ପ୍ରତି ବେଗ କିପରି ବାହାର କରିବେ? ଯଦି ମାଲଗାଡ଼ିଟି କେତେ ଦୂରତା ଅତିକ୍ରମ କରିଛି ଏବଂ କେତେ ସମୟରେ ଅତିକ୍ରମ କରିଛି ବାହାର କରିଦେବେ, ତାହେଲେ ଆପଣ ତା'ର ବେଗ ପାଇପାରିବେ। ତେଣୁ କୋଶ୍ଚିନ୍ରେ ଯେଉଁ ଡାଟା ଦେଇଥିଲା ଆପଣମାନଙ୍କୁ ଯାତ୍ରୀବାହୀ ରେଳଗାଡ଼ିର ବେଗ, ସେଇ ଅନୁସାରେ ଆମେ ବାହାର କଲେ ଯେ 4 ଘଣ୍ଟାରେ ଯାତ୍ରୀବାହୀ ରେଳଗାଡ଼ିଟି କେତେ ଦୂରତା ଅତିକ୍ରମ କରିଛି, ଯାହାକି ଆମେ ପାଇଲେ 320 କିଲୋମିଟର। ଏବଂ ଏଇ 320 କିଲୋମିଟରଟା କ'ଣ ନା ସେ ଯେଉଁ ଉକ୍ତ 4 ଘଣ୍ଟା ମଧ୍ୟରେ ଆପଣମାନଙ୍କର ମାଲବାହୀ ରେଳଗାଡ଼ିଟି କେତେ ଦୂରତା ଯାଇଛି? ସେଇଟା ହେଉଛି ଆପଣମାନଙ୍କର 320 କିଲୋମିଟର। ଆଉ କେତେ ସମୟରେ ଯାଇଛି ଦେଖନ୍ତୁ, ସିଏ ଆପଣମାନଙ୍କର 6 ଘଣ୍ଟା ଆଗରୁ ବାହାରିଛି, ତା ସହିତ 4 ଘଣ୍ଟା ପରେ ଆପଣମାନଙ୍କର ଯେଉଁ ଯାତ୍ରୀବାହୀ ରେଳଗାଡ଼ିଟି ତାକୁ କ୍ରସ୍ କଲା। ତାହେଲେ ସମୟ 6 ସହିତ 4 ଯୋଗ କରିଦେଲେ 10 ଘଣ୍ଟା ଟାଇମ୍ ସେ ଲଗେଇଛି 320 କିଲୋମିଟର ଦୂରତାକୁ ଅତିକ୍ରମ କରିବା ପାଇଁ। ଏବେ ଆପଣ ଯେହେତୁ ଦୂରତା ଏବଂ ସମୟ ଉଭୟ ପାଇଗଲେ, ଏବେ ଉଭୟକୁ ଭାଗ କରିଦେଲେ ଆପଣଙ୍କର ବେଗଟି ପାଇଯାଉଛନ୍ତି 32 kilometre per hour. ଆଶା କରେ ଏହି ପ୍ରଶ୍ନଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରିବେ ଏବଂ ମନେ ରଖନ୍ତୁ, ଏହି ଫର୍ମାଟ୍ର କୋଶ୍ଚିନ୍ ଆପଣମାନଙ୍କର 2021 ମସିହାରେ ଆସିବାର 100% ସମ୍ଭାବନା ଅଛି। Thank you very much. God bless you all.